ସର୍କସରେ ମୃତ୍ୟୁର ତାଣ୍ଡବ। ସର୍କସରେ ମୃତ୍ୟୁର ତାଣ୍ଡବ। ପିଞ୍ଜରା ଭାଙ୍ଗି ଦର୍ଶକଙ୍କ ଉପରକୁ ଲମ୍ଫ ମାରିଲା ବିଶାଳ ବାଘ। ଲୋମଟାଙ୍କୁରା ଦୃଶ୍ୟ। ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ, ଯେଉଁ ନ୍ୟୁଜ୍ ଚ୍ୟାନେଲଟିରେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ବରାବର ମିଳିଯାଏ। ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରି ରଖନ୍ତୁ ଏବଂ ଏହି ଖବରଟିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜାଣି ରଖନ୍ତୁ, କାରଣ ଘଟଣାଟି ହିଁ ସେମିତି ଭୟାନକ। ଲାଇଭ୍ ଶୋରେ ଘଟିଥିଲା ଭୟଙ୍କର କଥା। ଦର୍ଶକଙ୍କ ଉପରକୁ ଡେଇଁଥିଲା ବାଘ। ଥରେ କଳ୍ପନା କରନ୍ତୁ, ଆପଣ ଆପଣଙ୍କ ପରିବାର ସହିତ ସର୍କସରେ ମଜା ନେଉଥିବେ ଆଉ ଠିକ୍ ସେହି ସମୟରେ ହଠାତ୍ ଏକ ଭୟଙ୍କର ବାଘ ଆପଣଙ୍କ ଉପରକୁ ଆକ୍ରମଣ କରିବ। ସେତେବେଳେ ଆପଣଙ୍କ ପରିସ୍ଥିତି କ'ଣ ହେବ? ରୁଷର ରୋଷ୍ଟଭ ଅନ୍ ଡନ୍ ସହରସ୍ଥିତ ଏକ ସର୍କସରେ ଏପରି ଏକ ଘଟଣା ଘଟିଛି ଏବଂ ଏହି ଘଟଣାର ଏକ ଭୟାନକ ଭିଡ଼ିଓ ଇଣ୍ଟରନେଟରେ ଝଡ଼ ସୃଷ୍ଟି କରିଛି। ଏହି ଭାଇରାଲ ଭିଡ଼ିଓରେ ତିନୋଟି ବାଘ ପ୍ରଶିକ୍ଷକଙ୍କ ନିର୍ଦ୍ଦେଶରେ ଏକ ସର୍କସ ରିଙ୍ଗରେ ଷ୍ଟଣ୍ଟ କରୁଥିବାର ଦେଖାଯାଉଛି। ସବୁକିଛି ସୁରୁଖୁରୁରେ ଚାଲିଥିଲା। ହଠାତ୍ ଏପରି କିଛି ଘଟିଥିଲା, ଯାହା କେହି ଆଶା କରିନଥିଲେ। ଦର୍ଶକଙ୍କଠାରୁ ରିଙ୍ଗକୁ ପୃଥକ କରୁଥିବା ସୁରକ୍ଷା ବାଡ଼ ହଠାତ୍ ଭୁଶୁଡ଼ି ପଡ଼ିଲା। ଭିଡ଼ିଓରେ ଆପଣ ଦେଖିବେ ଯେ ଯେତେବେଳେ ଗ୍ୟାଲେରୀ ଧସି ପଡ଼ିଲା, ଦର୍ଶକଙ୍କ ଗ୍ୟାଲେରୀର ଭିତରକୁ ଏକ ବାଘ ଡେଇଁ ପଡ଼ିଲା। ମୁହୂର୍ତ୍ତକ ମଧ୍ୟରେ ହସ ଏବଂ ଆନନ୍ଦର ପରିବେଶ ଚିତ୍କାର ଏବଂ ଆତଙ୍କରେ ପରିଣତ ହୋଇଗଲା। ଲୋକମାନେ ସେମାନଙ୍କ ପିଲାମାନଙ୍କୁ କୋଳରେ ଧରି ଉତ୍ତେଜିତ ହୋଇ ପଳାୟନ କରିବାକୁ ଲାଗିଲେ। ପଛପଟୁ ଜଣେ ହୋଷ୍ଟ ଲୋକଙ୍କୁ ଶାନ୍ତ ରହିବାକୁ ନିବେଦନ କରୁଥିଲେ, କିନ୍ତୁ ମୃତ୍ୟୁକୁ ଆଖି ଆଗରେ ଦେଖି କିଏ ଶାନ୍ତ ହୋଇପାରିବ? ତେବେ ସୌଭାଗ୍ୟବଶତଃ ପ୍ରଶିକ୍ଷକମାନେ ତୁରନ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କଲେ ଏବଂ ବାଘକୁ ତା'ର ପିଞ୍ଜରା ଭିତରକୁ ଫେରାଇ ଆଣିବାରେ ସଫଳ ହେଲେ। ଏ ଘଟଣାରେ କୌଣସି ମୃତାହତ ହୋଇଥିବାର ରିପୋର୍ଟ ନାହିଁ। ଏହି ବଡ଼ ତ୍ରୁଟି ପରେ ରୁଷିଆ କର୍ତ୍ତୃପକ୍ଷ ସୁରକ୍ଷା ନିୟମ ଉଲ୍ଲଂଘନ କରିଥିବା ସର୍କସ ବିରୁଦ୍ଧରେ ତଦନ୍ତ ଆରମ୍ଭ କରିଛି। ଏ ଭିଡ଼ିଓ ଭାଇରାଲ ହେବା ମାତ୍ରେ ନେଟିଜେନମାନେ ଦୁଇଟି ଶିବିରରେ ବିଭକ୍ତ ହୋଇଗଲେ। ଲୋକମାନେ ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରାଣୀଙ୍କ ପ୍ରତି ବ୍ୟବହାର ସମ୍ପର୍କରେ ପ୍ରଶ୍ନ ଉଠାଉଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ଏମାନେ ଖେଳନା ନୁହେଁ, ବନ୍ୟପ୍ରାଣୀ।" ଆଉ ଜଣେ କମେଣ୍ଟ ଲେଖିଛନ୍ତି, "ମନୋରଞ୍ଜନ ପାଇଁ ପ୍ରାଣୀକୁ ବନ୍ଦୀ କରି ରଖିବା ଲଜ୍ଜାଜନକ।" ଆଉ ଜଣେ ୟୁଜର କମେଣ୍ଟ ଦେଇଛନ୍ତି, "ଏହା ମନୋରଞ୍ଜନ ନୁହେଁ, ଏହା ନିଷ୍ଠୁରତା।" ତ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ନିଶ୍ଚିତ ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।